ଫ୍ରେଣ୍ଡସ୍, ହାଏ, ନମସ୍କାର, welcome back to my channel. ତ ଆଜି ମୁଁ ଆପଣଙ୍କୁ ମୋର ଭ୍ଲଗ୍ ଦେଖେଇବି, ମୋର ଆଫ୍ଟରନୁନ୍ର ଭ୍ଲଗ୍, କେମିତି କ'ଣ ଏଠି ହେଉଛି, ଖାଇବା କେମିତି ବନେଇବି ଆଉ କିଛି କଥା ବି କହିବି ଆପଣଙ୍କ ମାନଙ୍କ ସହିତ। ତ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗେ ତ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ତି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓସ୍ ଦେବାକୁ ଚେଷ୍ଟା କରିବି ଯେତେ ପାରିବି। ଏବେକା ସିଚୁଏସନ୍ ଟିକେ ଖରାପ ଅଛି, ଫିର୍ ବି ମୁଁ ଗୋଟେ ନୂଆ ଚ୍ୟାନେଲ୍ ବି ଆରମ୍ଭ କରିଛି। ଆଜି ଆରମ୍ଭ, ଆଜି ପୋଷ୍ଟ କରିଛି ସେଟା ଇଂଲିଶରେ। ଚ୍ୟାନେଲର ନାଁ ଅଛି କୁକ୍ ୱିଥ୍ ଶ୍ରୀ। ତ ମୋ ନାଁ ଶୁଭଶ୍ରୀ, ତ ମୁଁ ଶ୍ରୀରେ ରଖିଛି ମୋ ଚ୍ୟାନେଲର ନାଁ। ତ ଆପଣମାନେ ସେଠିକି ଯାଇକି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ମାନେ ପସନ୍ଦ କରୁଛନ୍ତି ମୋତେ, ମୋ ଚ୍ୟାନେଲକୁ। ତ ମୁଁ ସେଠି ଇଂଲିଶରେ ହିଁ ମୋର ଯେଉଁ ଇଣ୍ଡିଆର ଫୁଡ଼୍ ଆଉ ମୁଁ ବେଶୀ ଚେଷ୍ଟା କରିବି ଓଡ଼ିଶାର କୁଜିନ୍ ଦେଖେଇବା ପାଇଁ। ମାନେ ବାହାରେ ତ ଲୋକମାନେ ଓଡ଼ିଶାର କୁଜିନ୍ ଜାଣନ୍ତିନି ଏତେ, ଇଣ୍ଡିଆରେ ବି ବହୁତ ଲୋକ ଜାଣନ୍ତିନି, ବହୁତ ସାରା ଜିନିଷ ଅଛି। ତ ମୁଁ ଚେଷ୍ଟା କରିବି ଯେତେ ଆମର ମାନେ ଅଧିକା ଫୋକସ୍ ରଖିବି ଓଡ଼ିଶାର ଖାଇବାକୁ, ଆଉ ବି ଅନ୍ୟାନ୍ୟ ଖାଇବା ଦେଖେଇବି, ଯେଉଁଟା ମୋତେ ମାନେ ମୁଁ ବନାଏ ଆଉ ଭଲରେ ବନାଏ, ମୁଁ ସେଇଟା ଦେଖେଇବି। ତ ହଁ, ଏବେକାର ସିଚୁଏସନ୍ ତ ମାନେ ଯାହା ବି ଅଛି, ମୁଁ ସେ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ମୁଁ ପାଖାପାଖି 2 ସପ୍ତାହ ପରେ ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି, ତ ସେଇଟାର ଭିଡ଼ିଓ କରିକି ମୁଁ ଆପଣଙ୍କୁ ପୋଷ୍ଟ କରିଦେଇଥିଲି। ବହୁତ ହି ଭଲ ଲାଗିଥିଲା। ମୁଁ ପୁଣି ଆ ଭିତରେ ହେଇଗଲାଣି 2 ଦିନ, 3 ଦିନ ହେଇଯିବ ଆଜି, ମୁଁ ବାହାରକୁ ବିଲକୁଲ ବାହାରିନି। ବାହାରିବା କଥା ବି ନୁହେଁ, ବହୁତ ଖରାପ ବି ଲାଗୁଛି। ଛୋଟ ଛୁଆଟେ ଅଛି, ତ ତାକୁ ଟିକେ ବୁଲି ଆଣିଲେ ହଁ ଅବଶ୍ୟ ଏଠି ଟିକେ। ମାମା, ଟିକେ ହାଏ କରିଦେ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ମୋ ଧନକୁ ସମସ୍ତେ ଦେଖିଦେଲୁ। ହଁ, ହାଏ କରିଦେ ଟିକେ। ହଁ, କହିଦେ, "Hello friends, how are you? I'm fine, doing good, yeah, blah blah blah." Yes, Cocomelon କହିଦେ। ହଁ, କୋକୋ ଟମ୍ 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 ଦେଖିବୁ। ସେ କୋକୋମେଲନ୍ କାର୍ଟୁନ ଦିଏ, ସେଇଟାକୁ କହୁଛି ସେ କୋକୋ। ଆଉ ସେ କହିବ, ବାବା ମା କୋକୋ ଲାଗିଦେ। ଟିକେ ଟିକେ ଖଣ୍ଡି ଖଣ୍ଡି କଥା ହେଲେ କହୁଛି। 2 ବର୍ଷ ହେଇଯିବ ତାକୁ ଏଇ ଏପ୍ରିଲ 28 ତାରିଖ ଦିନ। ସେ ବହୁତ ଦୁଷ୍ଟ ହେଉଛି। ମୁଁ ଖାଲି ଟିକେ ଏମିତି କଥା କହିବି ବୋଲି କହିବାକୁ ଦଉନି। ଦୁଇଥର ତିନିଥର କ୍ୟାମେରାକୁ ହଲେଇ ସାରିଲାଣି। ତ ଛୋଟ ଛୁଆ ତ ଥିଲେ ସେମିତି ହୁଏ। ଫିର୍ ବି ହଁ, ମୁଁ କହୁଥିଲି କି ଏଠି ଟିକେ ଜର୍ମାନୀରେ ଅଧିକା ଟେଷ୍ଟ ହେଉଛି, ସେଥିଲାଗି ଟିକେ ମୃତ୍ୟୁ ସଂଖ୍ୟା କମ୍ ଅଛି। ଫିର୍ ବି ଲକ୍ଷେ ଉପରେ ହେଇଗଲାଣି ଏଫେକ୍ଟେଡ୍। ଲୋକମାନେ ଟିକେ ରୁଲ୍ସ ଯାହା ବି ଷ୍ଟ୍ରିକ୍ଟଲି ରୁଲ୍ କରାହେଇଛି, ରୁଲ୍ସ ବହୁତ ଗୁଡ଼ା କରାହେଇଛି। ମାନେ ସାଙ୍ଗରେ 2 ଜଣରୁ ଅଧିକା ଲୋକ ମାନେ ଯିବେନି। ଯଦି ଯିବେ ତ ଷ୍ଟାର୍ଟିଂ 200 ୟୁରୋରୁ 5000 ୟୁରୋ ପର୍ଯ୍ୟନ୍ତ ରଖିଛନ୍ତି ମାନେ ଫାଇନ୍। ମାନେ ଷ୍ଟାର୍ଟିଂ 16,000ରୁ 4 ଲକ୍ଷ ପର୍ଯ୍ୟନ୍ତ ବି ଫାଇନ୍ ରଖାହେଇଛି। ତ ଲୋକମାନେ ଟିକେ ମାନେ ଅଛନ୍ତି ଯେଉଁ ଫାଇନ୍ ଜିନିଷଟା ପାଇଁ ତ ଲୋକମାନେ ଅବେ କରୁଛନ୍ତି। ତ ସେଇଥିଲାଗି ଟିକେ ବାହାରକୁ ପଳେଇଥିଲି। ବହୁତ ଲୋକ ପୁରା ଦୂରେଇ ଦୂରେଇ, ଯଦି ଆସୁଛନ୍ତି ପାଖ ଦେଇକି ଟିକେ ଦୂରେଇ ଯାଉଛନ୍ତି। ବୁଢ଼ାବୁଢ଼ୀ ଲୋକ ହଉ କି ଆମେ ବି ଟିକେ କାହାକୁ ଦେଖିଲେ ମାନେ 10 ମିଟର ଆଟଲିଷ୍ଟ ଡିଷ୍ଟାନ୍ସରେ ଯିବା ଆସିବା କରୁଛୁ। 2 ମିଟର ତ ଯିବା କଥା, 1.5 ମିଟର 2 ମିଟର ଭିତରେ। ତ ଏମିତିକା ସିଚୁଏସନ୍ ଏବେ। ମାନେ ବାହାରେ ତ ଲୋକ ଯିବା ଆସିବା କରୁଛନ୍ତି, କେହି ବି ଘରେ ରହିବା ଲୋକ ଏଠି ଜମାନେ ନାହାନ୍ତି। ଗୋଟେ ତ ମୋ ସାଙ୍ଗକୁ ଫୋନ୍ କରିଥିଲି, ମୁଁ ତାକୁ କହିଲି, ତୁ ଯା ନା ବାହାରକୁ। ସେ ମୋତେ କହୁଛି, ମୁଁ ଦିନରେ ଦୁଇଥର ଯାଉଛି, ମୋ ଛୁଆ ବୋର୍ ହେଉଛି, ସେ ଘରେ ରହୁନି। ତାକୁ ତଥାପି କହିଲି। ସେ ଲୋକମାନେ କିଏ ମାନୁଛନ୍ତି, କିଏ ମାନୁନାହାନ୍ତି, ସବୁ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେ ବି ପାରୁଛୁ ତ ପ୍ରିକସନ୍ ନେବା କଥା। ବାହାରକୁ ଆମେ ସେଦିନ ଯାଇଥିଲୁ, ଆପଣ ଦେଖିଥିବେ, ମୁଁ ଗ୍ଲୋଭ୍ସ ପିନ୍ଧିଥିଲି ହାତରେ। ଆସିକି ସେ ଗ୍ଲୋଭ୍ସ ଫୋପାଡ଼ି ଦେଲି। ଛୁଆକୁ ତ ଦେଇ ହେବନି, 2 ବର୍ଷ ତଳ ଛୁଆଙ୍କୁ ମାସ୍କ ଏଲାଉ ନାହିଁ କି କିଛି ଏଲାଉ ନାହିଁ। ତ ଆମେ ପିନ୍ଧିକି ଯାଇଥିଲୁ, ଫୋପାଡ଼ି ଦେଲୁ ଆସିକିରି ବାହାରେ ବାହାରେ ଫୋପାଡ଼ି ଦେଲୁ। ଆଉ ସାଙ୍ଗେ ସାଙ୍ଗେ ହାତ ଫାତ ଧୋଇଦେଲୁ। ଡ୍ରେସ୍ ଫ୍ରେସ୍ ସବୁ ସେପଟରେ ବାହାର ରୁମ୍ରେ ରଖିଦେଇଥିଲୁ। ପୁଣି ପୁରା 24 ଘଣ୍ଟା ପରେ ଯାଇକି ମୁଁ ସେଟା ଆଣି ୱାସିଂ ମେସିନ୍ରେ ପକେଇଦେଲି। ଯେତେବେଳେ ବି ସେ ବାହାରେ ଯାଉଛନ୍ତି, କେତେବେଳେ ସପ୍ତାହରେ ଥରେ ଦୁଇଥର ପନିପରିବା ବି ଆଣୁଛନ୍ତି, ନ ଆଣିଲେ ବି ନ ହୁଏ। ବେଳେବେଳେ ପୁରା ସରିଯାଉଛି, କିଛି ବି ରହୁନି। ସେଦିନ ତ ମୁଁ ଖାଲି ଆଳୁ ଭଜା ଭାଜି ଦେଇଥିଲି। ମୁଁ ତାଙ୍କୁ ଗୋଟେ ସପ୍ତାହ ମନା କରିଥିଲି ଯାଅନି, ମାନେ ବାହାରକୁ ଗଲାବେଳକୁ, ଆଣିଲା ବେଳକୁ ସିନା ଖାଇବାକୁ ବେଶୀ ବେଶୀ ଇଚ୍ଛା ହେଉଛି। ତ ଏବେ ଯେତେ କଣ୍ଟ୍ରୋଲରେ ଖାଉଛୁ ଦିନେ ଦିନେ। ମୁଁ ବାସ୍ ଆପଣମାନଙ୍କୁ ଭିଡ଼ିଓସ୍ କରୁଛି ବୋଲି ଯେଉଁଟା ଭଲ ବନଉଛି ସେଇଟା ଦେଖାଉଛି, ନହେଲେ ଆମେ ଏମିତିକା ବେଳେବେଳେ ଖାଲି ଡାଲି ନହେଲେ ଡାଲମା, ଭଜା ଏମିତି କରି ଖାଇଦେଉଛୁ। ମାନେ ୟୁଟ୍ୟୁବ୍ କଲେ କରିବା କଥା, ମାନେ ଏ ସିଚୁଏସନରେ ତ ବିଲକୁଲ ବି ମାନେ ମନ ଲାଗୁନି ୟୁଟ୍ୟୁବ୍ କରିବି, ଚ୍ୟାନେଲରେ ଭିଡ଼ିଓଜ ଅପଲୋଡ଼ କରିବି। ଫିର୍ ବି ମାନେ ମୋ ହଜବେଣ୍ଡ ମୋତେ ବହୁତ ଇନ୍ସପାୟାର କରନ୍ତି, କର, ଘରେ ବସିକି ବି ମାନେ ମାଇଣ୍ଡଟା ଫ୍ରି ରହୁଛି। ଆପଣମାନେ ବି ୟୁଟ୍ୟୁବ୍ ମାନେ ଏବେ ଏ ସିଚୁଏସନରେ ଦେଖୁଛନ୍ତି, ଆପଣମାନେ ଟାଇମ୍ ବି ପାସ୍ କରୁଥିବେ। ମୋତେ ବି ଭଲ ଲାଗୁଛି, କିଛି ଲୋକ ମୋତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତ ମୁଁ ଆଉ ଗୋଟେ ବି ଚ୍ୟାନେଲ୍ ଆରମ୍ଭ କରିଦେଇଛି କହିଲି, ତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଛୁଆ ବି ଅଛି, ଟାଇମ୍ ତ ମିଳୁନି। ଦୁଇଟା ଚ୍ୟାନେଲ୍ କଲାବେଳକୁ ସବୁ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ତ ବହୁତ ଟାଇମ୍ ଲାଗୁଛି। ଆଉ ଛୁଆ ଟିକେ ଶୋଇଲେ ଯାଇକି ମୁଁ କରୁଛି। ଦିନେ ଦିନେ ଶୋଇନି। କର୍ମ ତ କରିବା କଥା। ମୁଁ ଆଗରୁ ଏମିତି ବସୁଥିଲି, ଏବେ କରୁଛି, ଟିକେ ଆକ୍ଟିଭ ଲାଗୁଛି। ମାନେ ଲାଇଫରେ କର୍ମ ତ ଚାଲୁ ରହିବ ଯେତେ ଭଲ ଲାଗୁଥିବ, ଆଉ ଯଦି ବସିଯିବେ ବିଲକୁଲ ଭଲ ଲାଗେନି। କଷ୍ଟ ତ ହୁଏ କାମ ଅଧିକା କରିଲେ, କିନ୍ତୁ କରିବା ଭଲ। ମାନେ ନିଜର ମାଇଣ୍ଡ ଭଲ ରହିବ, ମାନେ ବେଶୀ ଅଧିକା ଆସିବନି ଦିମାଗକୁ ଟେନସନ୍। ଆଉ ଏଥିରେ ତ କୌଣସି ଏ ବିଜନେସ୍ରେ ନାହିଁ କିଛି ପଇସା ଲଗେଇବାକୁ ପଡ଼ୁଛି କି ନାହିଁ। ୟୁଟ୍ୟୁବରେ ତ ଏମିତି ନାହିଁ କି ଆପଣ ଏ ବିଜନେସଟା କଲେ ଆପଣଙ୍କୁ କିଛି ବି ପଇସା ଲଗେଇବାକୁ ପଡ଼େନି, ବିଲକୁଲ ବି ଜିରୋ ପଇସା। ହଁ, ଇଣ୍ଟରନେଟ୍ ଚାର୍ଜେସ୍ ତ ଆମେ ଏମିତି ବି ଆଗରୁ ୱାଇଫାଇ ୟୁଜ୍ କରୁଥିଲୁ, ଇଣ୍ଟରନେଟ୍ ଫିଣ୍ଟରନେଟ୍ ତ ଏମିତି ଚାଲୁ ରହିଥାଏ, ସେଇଟା ତ ମନ୍ଥଲି ହିସାବରେ ଯାଏ। ତ ସେଇଟା ଆଗରୁ ବି ଆମେ ୟୁଜ୍ କରୁଥିଲୁ। ତ ସେଇ ୟୁଜ୍ରେ ଯଦି ମୁଁ କିଛି ଅଧିକା ୟୁଜ୍ କରିପାରିବି, କିଛି ଯଦି ବସିକି କିଛି କରିପାରିଲି, କରିବା ତ। ଆଉ ଗୋଟେ କଥା ହେଲା କି ପଇସା ସବୁ କିଛି ନୁହଁ। ପଇସା ତ ଆପଣ କୋଟିଏ ଟଙ୍କା ଅରବ ବି କମେଇଲେ ବି କେବେ ବି ସାଟିସ୍ଫାଏ ହେବେନି। ପଇସା କେବେ ସାଟିସ୍ଫାଏ ଦିଏନି ମଣିଷକୁ। ମଣିଷକୁ ସାଟିସ୍ଫାଏ ଦିଏ ଗୋଟେ ଖୁସି, ଭଲ ପାଇବା, ଯେଉଁଟା ଆପଣମାନଙ୍କ ପାଖରୁ ମୋତେ ମିଳୁଛି। କିଛି ଲୋକ ମୋତେ ଦେଖୁଛନ୍ତି, କିଛି ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି। ସେଇ ଯେଉଁ ଖୁସିଟା ମୋତେ ଏବେ ମିଳୁଛି, ସେଇଟା କୋଟିଏ ଆରବ ଟଙ୍କା ଠାରୁ ବି ବହୁତ କିଛି ଅଧିକା। ଆଉ ମୋତେ ବେଳେବେଳେ ମୋ ହଜବେଣ୍ଡ ବି, ତାଙ୍କୁ ଟାଇମ୍ ହୁଏନି ତାଙ୍କ ସାଙ୍ଗରେ କଥା ହେବା ପାଇଁ ବି। ରାତି 8ଟାରେ ଆସନ୍ତି, ଖାଇ ମାନେ ଜଷ୍ଟ ଆସିଥିବେ, ମୁଁ ଖାଇବା ବନେଇ ସାରିଥିବି, ଘଣ୍ଟେ ଦେଢ଼ ଘଣ୍ଟାର କଥାବାର୍ତ୍ତା। ତାପରେ ମୁଁ ଛୋଟ ଛୁଆଟେ ଅଛି, ତାକୁ ଏବେ କି 10ଟା 10:30 ଭିତରେ ଶୋଇପଡ଼େ ଆଗରୁ। ଏବେ ତ ୟୁଟ୍ୟୁବରେ କାମ ରହୁଛି ବୋଲି କରୁଛି, କିନ୍ତୁ ତାଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ, କଥା କହିବାକୁ ବିଲକୁଲ ଟାଇମ୍ ହୁଏନି, ଯେତିକି ସମୟ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇଟା ଗୋଟେ ଭଲ ଜିନିଷ ମୋତେ ମିଳିଲା ଏଇ ପ୍ଲାଟଫର୍ମରେ। ମୁଁ ମୋର ନିଜର ବହୁତ କିଛି ଜିନିଷ କହିପାରିବି, ମୋତେ କିଛି ଲୋକ ଶୁଣିପାରିବେ। ତ ଗୋଟେ ହିସାବରେ ବହୁତ ହି ଭଲ। ତ ଚାଲନ୍ତୁ, ବେଶୀ କିଛି କଥା ନ କହିକିରି ଆଜିକାର ଭ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି। ଆଫ୍ଟରନୁନ୍ରେ ମୁଁ ଆଜି କ'ଣ ବନଉଛି ଆପଣଙ୍କୁ ଦେଖେଇଦେବି ଖାଇବା। ଚାଲନ୍ତୁ ଦେଖିନେବା।
ଘରେ ପରିବା ସରିଯାଇଥିଲେ ଏମିତିକା ବେସନ ବଡ଼ା ତରକାରୀ ବନାନ୍ତୁ। ତ ବେସନ ବଡ଼ା ତରକାରୀ ପାଇଁ ମୁଁ ଏମିତି ଆଳୁ କାଟି ନେଇଛି ଚୋପା ରଖିକିରି। ଆଉ ଏଇଟା ଦେଖନ୍ତୁ, ଟମାଟର ନେଇଛି, ତାକୁ ମୁଁ ଚପ୍ଡ କରିନେଇଛି। ଆଉ ଏଇଟା ଧନିଆ ପତ୍ର, 2ଟା କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ତ ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି, 1 ଇଞ୍ଚର ଅଦା କାଟି ନେଇଛି, 2ଟା 3ଟା ରସୁଣକୁ କାଟିକି ରଖିଛି। ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା ନେଇଛି, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ର ଜିରା ନେଇଛି। ଏଇଟା ମୁଁ ମସଲା କଷିଲା ବେଳେ ପକେଇ। ବେସନ ବଡ଼ାକୁ ବନେଇବା ପାଇଁ 1 କପ୍ର ବେସନ ମୁଁ ନେଇଛି, ତାର ମୁଁ ପିଠଉ ବନେଇବି। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ ନେଇଛି ଆଉ କିଛି ଜୁଆଣିକୁ ହାତରେ ଏମିତି କ୍ରସ୍ କରିନେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ବି ପକାଇଦେଲି। ଆଉ ଦେଖନ୍ତୁ, 2 ପିଞ୍ଚର ମୁଁ କେମିତି ବେକିଂ ସୋଡ଼ା ନେଇଛି ଆଉ ସେଇଟାକୁ ମୁଁ ପକାଇଦେଲି। ଏବେ କିଛି ପାଣି ମୁଁ ନେଇଛି, ଉଷୁମ ପାଣି, ସେଥିରେ ଆମେ ତାକୁ ଗୋଳେଇ ଗୋଳେଇ ବେଟର ବନେଇବା। ଏବେ ଗୋଳେଇ ନେବା, କିଛି ବି ଲମ୍ପସ୍ ଯେମିତି ନ ରହେ। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏବେ ଆମେ ବଡ଼ା ବନେଇବା, ତ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁର ଚୋପା ରଖିଛି ଆଉ ବହୁତ ଭଲସେ ତାକୁ ଧୋଇ ନେଇଛି। ତ କିଛି କିଛି ପରିବାର ଚୋପାରେ ଫାଇବର ଥାଏ, ଯେଉଁଟାକି କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରାଏ। ତ ପରିବାରେ ଆପଣ ଚୋପା ରଖି ଖାଇବା କିଛି କିଛି ପରିବାରେ ଭଲ। ଏମିତି ନୁହେଁ କି ମୁଁ ଆପଣଙ୍କୁ କହୁଛି ପିଆଜର ଚୋପା ଖାଆନ୍ତୁ କି କ'ଣ ଯେଉଁଟା ଖାଇ ହେବନି ସେଇଟା ଖାଆନ୍ତୁ। ସେଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଆମର ବେସନର ବେଟରକୁ ଦେଇଦେବା। ଆଉ ଏମିତି ମୁଁ ତାକୁ ପକାଇଦେଲି ଡାଇରେକ୍ଟ, ଆଉ ବିଲକୁଲ ସ୍ପ୍ରେଡ଼ କରିବିନି ତାକୁ। ଏମିତି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ସେପଟେ ସେ ବଡ଼ା ହେଉଥାଉ, ଆମେ ଏପଟେ ଆମର ମସଲାକୁ ବାଟି ନେବା।
ତ ଦେଖନ୍ତୁ, ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ର ଜିରା ଦେଇଦେଲି। ଆଉ କାଟିକି ରଖିଥିବା ଯେଉଁ ପିଆଜ ଆଉ ଅଦା ରସୁଣ, ସେଥିରୁ ମୁଁ ଅଧା ପିଆଜ ନେଇନେବି ଆଉ ଅଧା ପିଆଜ ରଖିଦେବି। ଆଉ ସବୁ ଅଦା ରସୁଣକୁ ପକାଇକି ଟିକେ ପାଣି ଦେଇକି ମୁଁ ତାକୁ ବାଟି ନେବି। ତ ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ତ ଆମେ ଏବେ ବାହାର କରିକି ଚେକ୍ କରିବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଯାଇଛି ତଳ ପଟଟା। ତ ମୁଁ ତାକୁ ଓଲଟେଇ ଦେଉଛି ଏପଟ ସାଇଡ଼କୁ, ଆଉ ତାକୁ ପୁଣି ଏପଟ ସାଇଡ଼ଟାକୁ ମୁଁ 5ରୁ 6 ମିନିଟ୍ ତାକୁ ପୁଣି ସିଝେଇ ଦେବି। ଦେଖନ୍ତୁ, ଏବେ 5-6 ମିନିଟ୍ ପୁଣି ହେଇଯାଇଛି। ତ ମୁଁ ଏବେ ଦେଖନ୍ତୁ ବାହାର କରିନେଲି ଗୋଟେ ପ୍ଲେଟ୍କୁ। ତ ଏଇଟା କେତେ ସୁନ୍ଦର ହେଇଯାଇଛି। ତ ତାକୁ ମୁଁ ଏବେ କାଟିଦେବି ଛୁରୀରେ ପିସ୍ ପିସ୍ କରିକିରି। ଆପଣ ଯେମିତିକା ସାଇଜ୍ରେ ଚାହାନ୍ତି, ସେମିତି ସାଇଜ୍ରେ କାଟିବେ। ମୁଁ ଏମିତି ସ୍କୋୟାର ସାଇଜ୍ରେ ହିଁ କାଟି ନେଇଛି ସବୁଗୁଡ଼ାକ। ଆଉ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଭିତରଟା, କେତେ ସୁନ୍ଦର ହେଇଛି। ଏବେ ଆମେ ମସଲା ବନେଇବା। ଦେଖନ୍ତୁ, ମୁଁ କରେଇରେ ତେଲ ଦେଇଦେଉଛି 3ରୁ 4 ଟେବୁଲ୍ ସ୍ପୁନ୍। ଆଉ ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ଦେଇଦେଲି। ଆଉ ପିଆଜ, କଟା ପିଆଜକୁ ମୁଁ ପକାଇଦେଲି ତା ଦେହରେ। ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ମୁଁ ମସଲା ଯେଉଁ ରଖିଥିଲି ବାଟିକିରି, ସେଇଟା ପକାଇ ଦେଉଛି। ଆଉ ତାକୁ କଷି ନେବା ଆମେ ବର୍ତ୍ତମାନ। ଆଉ ସେଥିରେ ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ରୁ କମ୍ ହଳଦୀ ଦେଇଛି, ଆଗରୁ ହଳଦୀ ଦେଇଥିଲି। ଆଉ 1 ଟେବୁଲ୍ ସ୍ପୁନ୍ ଦେଖନ୍ତୁ ଶୁଖିଲା ଲଙ୍କା ଦେଉଛି, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଲି। ଆଉ ତାକୁ ଆମେ ଏମିତି ଗୋଳି ନେବା। ଆମେ ଏବେ ମସଲାକୁ କଷି ନେବା ଭଲ ଭାବେ। ମଝିରେ ମଝିରେ ଆପଣ ଟିକେ ଟିକେ ପାଣି ଦେଉଥିବେ, ମସଲାଟାକୁ ବିଲକୁଲ ଜାଳିବେନି। ମସଲା ଜାଳିଦେଲେ ହିଁ ତା'ର ସ୍ମେଲ୍ ଆଉ ତା'ର ଖରାପ ହେଇଯାଏ, ମାନେ ତରକାରୀର ସ୍ୱାଦ। ତ ଆପଣ ସବୁବେଳେ ଟିକେ ଟିକେ ପାଣି ଦେଇକି କଷୁଥିବେ, କିଛି ଅସୁବିଧା ହେବନି, ଆପଣଙ୍କ ତରକାରୀ ବହୁତ ଭଲ ହେବ। ତ ଏବେ ଦେଖନ୍ତୁ, ତ କଷି ଆସିଲାଣି। ତ ମୁଁ ଏବେ ଟମାଟର ଯେଉଁ କାଟି ରଖିଥିଲି ଦେଇଦେଉଛି। ଟମାଟରକୁ ଆମେ ଭଲ ଭାବେ ତା ସହିତ ବି କଷି ନେବା। ଆଉ ସେଥିରେ ମୁଁ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଉଛି। ଆଗରୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଥିଲି ଅଲରେଡ଼ି। ତ ଏବେ ତାକୁ ଆମେ ଭଲ ଭାବେ କଷି ନେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ହିଁ କଷିବା। 5 ମିନିଟ୍ ହେଇଗଲାଣି, ତ ଆମେ ଚେକ୍ କରିନେବା। ଦେଖନ୍ତୁ, ମସଲା ମାନେ ଟମାଟର କେତେ ଭଲସେ ମାନେ ସିଝି ଯାଇଛି। ତ ଏବେ ଆମେ ତାକୁ ଭଲସେ ଏମିତି କଷି ନେବା ତାୱା ଉପରେ। ତ ଏବେ ଦେଖନ୍ତୁ, ମୁଁ ଆଳୁ ସବୁ ଦେଇଦେବି। ଯେଉଁ ଆଳୁ କାଟିକି ରଖିଥିଲି, ଆଳୁ ବି ପକାଇଦେଲି। ଦେଖନ୍ତୁ, ଆଳୁକୁ ମୁଁ ମସଲାରେ ଗୋଳେଇ ନେଲି। ଆଉ ଏବେ ଗରମ ପାଣି ଦେଇଦେଉଛି ଗୋଟେ କପ୍ରେ 2 କପ୍ ଗରମ ପାଣି। ଗରମ ପାଣି ଦେଲେ ହିଁ ତରକାରୀର ସ୍ୱାଦ ବହୁତ ଭଲ ହୁଏ। ଆଉ ତାକୁ ଆମେ ଗୋଳେଇ ନେବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଏମିତି ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି 10ରୁ 12 ମିନିଟ୍ ହେଇଯାଇଛି ଆଉ ଆଳୁ ଗୁଡ଼ିକ ସିଝି ଯାଇଛନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ପକାଇଦେଲି। ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ବି ପକାଇଦେଲି। ଆଉ ଯେଉଁ ବଡ଼ା ଭାଜିକି ରଖିଥିଲି, ସେଗୁଡ଼ାକ ସବୁ ପକାଇଦେଲି, ବେସନ ବଡ଼ା। ତ ଏବେ ଆମେ ତାକୁ ଗୋଳେଇ ନେବା। ଆଉ ତାକୁ ଗୋଳେଇ ସାରିଲା ପରେ ମୁଁ ମୋର ଗ୍ୟାସ୍କୁ ଅଫ୍ କରିଦେଉଛି ଦେଖନ୍ତୁ। ଆଉ ଏବେ ମୁଁ 2ରୁ 3 ମିନିଟ୍ ଏମିତି ତାକୁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର, 2ରୁ 3 ମିନିଟ୍ ପରେ କେତେ ସୁନ୍ଦର ହେଇଯାଇଛନ୍ତି, ଫୁଲି ଯାଇଛନ୍ତି ବି ବଡ଼ା ଗୁଡ଼ିକ। ଆଉ ଏବେ ଆମେ ତାକୁ ସର୍ଭ କରିନେବା। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏଇ ରେସିପିଟା କେମିତି ହେଇଛି। ଆଉ ଏମିତି ଆପଣ ବନେଇକି ଖାଆନ୍ତୁ। ଏବେକାର ସିଚୁଏସନରେ ଯଦି ଆପଣଙ୍କ ପାଖରେ ପରିବା ନାହିଁ, ତ ଆପଣ ଏମିତି ବେସନ ବଡ଼ା ତରକାରୀ କରି ଖାଆନ୍ତୁ। ମୋତେ ଜଣାନ୍ତୁ ରେସିପିର କେମିତି ହେଇଛି ରେସିପିଟା। ତ ରହିଲି ସାଙ୍ଗମାନେ, ବାଏ ବାଏ।